ଏଇ ରାଜ୍ୟ ବଜେଟକୁ ବର୍ତ୍ତମାନ ଆ ସାଙ୍ଗରେ କିଛି ତୁଳନା କରିବା ଦରକାର ନାହିଁ। ହଁ, କେନ୍ଦ୍ରୀୟ ବଜେଟ୍ ଯାହା ହେଇଛି, ଏ ମଧ୍ୟବିତ୍ତ ପରିବାର, ବିଶେଷ ଭାବରେ ଯେଉଁମାନେ ଆୟକାରୀ, ରୋଜଗାରକାରୀ, ରୋଜଗାର କରୁଛନ୍ତି, ସେମାନଙ୍କୁ ଆଜି ନିଶ୍ଚୟ ଖୁସି କରିଥିବ। କାରଣ ଆୟକର ଯାହା ରହିଛି, ତା'ର ଯେଉଁ ଡିଡକ୍ସନ୍ ରହିଛି, ବହୁ ଦିନ ଧରି, 11 ବର୍ଷ ଧରି କିଛି ହେଇନଥିଲା। କିନ୍ତୁ ଏହା ତ ଏ ବର୍ଷ ପାଇଁ ଲାଗୁ ହେବ ନାହିଁ। ଏହା ଲାଗୁ ହେବ 25-26ରେ, ଏ 26-27 ବେଳକୁ, ଯେତେବେଳେ ଦାଖଲ କରିବେ 26 ମସିହାରେ ଇଏ ପାଇଁକି ଇନକମ୍ ଟ୍ୟାକ୍ସ, ସେତେବେଳକୁ ଆୟକର ଯେଉଁ ଦରମା ପାଉଥିବା ଲୋକମାନଙ୍କର ହୁଏତ ଦରମା ବହୁତ ବଢ଼ି ଯାଇଥାଇପାରେ। କାରଣ ଅଷ୍ଟମ ପେ କମିଶନ ମଧ୍ୟ ଆସୁଛନ୍ତି। ସେ ଅଷ୍ଟମ ପେ କମିଶନ ଯେତେବେଳେ ତାଙ୍କର ଦେବେ, ରିପୋର୍ଟ ଦେବେ, ତାକୁ ଯଦି ସରକାର ଲାଗୁ କରନ୍ତି, ତାହେଲେ ହୁଏତ ବର୍ତ୍ତମାନ ଯିଏ 6 ଲକ୍ଷ ଟଙ୍କା ପାଉଛି, ସେ 12 ଲକ୍ଷ ଟଙ୍କା ପାଇବ। ଯିଏ 7 ଲକ୍ଷ ଟଙ୍କା ପାଉଛି, ସେ ଉର୍ଦ୍ଧ୍ୱ ପାଇଲା। ସୋ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ କୁହାଯାଉଛି ବର୍ତ୍ତମାନ ଯେ କନସେସନ୍ ପାଇବେ ବୋଲିକିରି, ସେ ଯେତେବେଳେ ପୁଣି ବଢ଼ିଯିବ, ବଢ଼ିବ, ଆସନ୍ତା ବର୍ଷ ବଢ଼ିବ, ସେତିକି ବେଳକୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରୁଥିବେ, ସେତେବେଳକୁ ଆଙ୍କର ମଧ୍ୟ ପଡ଼ିବ, ଇନକମ୍ ଟ୍ୟାକ୍ସ ପଡ଼ିବ।
ଆଜିର ବଜେଟ୍ ଉପସ୍ଥାପନା ଯେଉଁଟାକି ଆମର ମାନନୀୟ ଅର୍ଥମନ୍ତ୍ରୀ ସୀତାରମଣଜୀଙ୍କ ଦ୍ୱାରା ଆଗତ କରାଗଲା, ସେଇଟା ସବୁବେଳେ ମଧ୍ୟବିତ୍ତ ଶ୍ରେଣୀ ଲୋକଙ୍କର ବହୁତ ଅଭିଯୋଗ ରହୁଥିଲା ଯେ ତାଙ୍କ ପାଇଁ ବଜେଟରେ କିଛି ନୂତନତା ନାହିଁ। ଆଜି ମୁଁ କହିବି ଯେ ବହୁତ ଭଲ ହେଇଛି, ସ୍ୱାଗତ ଯୋଗ୍ୟ ଆମର ବଜେଟ୍ ହେଇଛି 2025 ଆଉ 26 ପାଇଁ, ଯେଉଁଥିରେ କି 18 ଲକ୍ଷରୁ ପର୍ଯ୍ୟନ୍ତ, 18 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନେ ରୋଜଗାର କରୁଛନ୍ତି, ତା ଉପରେ କୋହଳ କରାଯାଇଛି ଆମର ଟ୍ୟାକ୍ସଟା। କିଛି ଲୋକଙ୍କର ମନ୍ତବ୍ୟ ମୁଁ ଦେଖୁଥିଲି ଯେ ଯଦି ତାଙ୍କ ପାଖରେ ବଜେଟ୍ ବଞ୍ଚିବ, ସେମାନେ ଅନାୟାସରେ ଖର୍ଚ୍ଚ କରିବେ। ଠିକ୍ କଥା। ଖର୍ଚ୍ଚ ଯେଉଁ ଯେଉଁ କ୍ଷେତ୍ରରେ କରିବେ, ତାଙ୍କର ପୋଷାକ ପରିଚ୍ଛଦ କିଣିବା ଠାରୁ ଆରମ୍ଭ କରିକି ଲକ୍ଜୁରୀ କଥା କୁହନ୍ତୁ, ଟୁରିଜିମ୍ ଉପରେ ଖର୍ଚ୍ଚ କରିବା କୁହନ୍ତୁ, କିନ୍ତୁ ସେଇ ପ୍ରୋସେସ୍ରେ ଖର୍ଚ୍ଚ କରିପାରିବେ। ଏମିତି କିଛି ପଇସା ହେଲେ ତ ସେଇଟା ଅର୍ଥନୀତି ଉପରେ ଆମେ ଜାଣିପାରିବା ଯେ ଗୋଟେ ସାମଗ୍ରିକ ଭାବରେ ସେ ପଇସାଟା ଖର୍ଚ୍ଚ ହେବ, ବିଭିନ୍ନ କ୍ଷେତ୍ରରେ ଖର୍ଚ୍ଚ ହେବ, କେହି ତ ଘରେ ରଖିବେ ନାହିଁ। ସେଇଟା ଗୋଟେ ଭଲ କଥା ହେଲା। ଯେଉଁ ପିଲାମାନେ ମୁଁ ଦେଖୁଥିଲି, IT sector କଥା କୁହନ୍ତୁ, ଯେଉଁମାନେ ପ୍ୟାକେଜ୍ ବର୍ଷକୁ 8-10 ଲକ୍ଷ ପାଉଥିଲେ କିମ୍ବା 5 ଲକ୍ଷରୁ ଉର୍ଦ୍ଧ୍ୱ ପାଉଥିଲେ, ସେମାନଙ୍କ ମନରେ ଦୁଃଖ ରହୁଥିଲା ଯେ ଆମେ ଲକ୍ଷାଧିକ ଟଙ୍କା ରୋଜଗାର କଲେ କ'ଣ ହେବ, 30% ପର୍ଯ୍ୟନ୍ତ, 30% ପର୍ଯ୍ୟନ୍ତ ଆମେ ଟ୍ୟାକ୍ସ ଦେଉଛୁ। ତ ଆମେ ଏତେ ପରିଶ୍ରମ କରିବୁ, ପରିଶ୍ରମ ଆମର ରାତି ଅଧ ଯାଏଁକେ ଆମେ ଖଟିବୁ, କିନ୍ତୁ ତାକୁ ଆମେ ଏନ୍ଜୟ କରିପାରୁନୁ। ଯାହାଦ୍ୱାରା ସେମାନଙ୍କର ମଧ୍ୟ ଯେଉଁ ପରିଶ୍ରମର ମୂଲ୍ୟଟା ବହୁତ କ୍ଷେତ୍ରରେ ମୁଁ ବିଗତ ଦିନରେ ଲେଖିଥିଲି ଆ ଉପରେ ଯେ ଲୋକେ ଭାରତବର୍ଷରେ ଭଲ ବ୍ୟବସାୟ କରୁଥିବା ଏବଂ ଅର୍ଥ ଉପାର୍ଜନ କରୁଥିବା ବ୍ୟକ୍ତିମାନେ କାହିଁକି ବିଦେଶକୁ ଯାଉଛନ୍ତି। କାନାଡ଼ାକୁ ଯିବା ଏବଂ ବିଭିନ୍ନ ପାଖାପାଖି ବିଦେଶକୁ ଯିବାରେ, ଆମର ଦୁବାଇ କୁହନ୍ତୁ, ଗଲ୍ଫ କଣ୍ଟ୍ରି କୁହନ୍ତୁ, ସେଠୁ ଜଣାପଡ଼ିଥିଲା ଯେ କିଛି କାଂଶରେ ଯେଉଁ ବ୍ୟକ୍ତିମାନେ ରୋଜଗାର କରୁଥିଲେ ନିଜ ପରିଶ୍ରମ ବଳରେ, ତାଙ୍କୁ ସେତିକି ସ୍ୱାଧୀନତା ମିଳିପାରୁନଥିଲା ଖର୍ଚ୍ଚ ପାଇଁ, ତାଙ୍କୁ ବହୁତ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା, ସେମାନେ ବିଦେଶମୁଖୀ ହେଉଛନ୍ତି।
ଦେଖନ୍ତୁ, ମୋଦି ସରକାରର ତୃତୀୟ ପାଳିର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଏବଂ ଏଇ ବଜେଟ୍ ସବୁ ବର୍ଗର ଲୋକଙ୍କୁ ଖୁସି କରିବ ବୋଲି ମୋର ଆଶା। କାରଣ ମଧ୍ୟବିତ୍ତ ପୂର୍ବରୁ ଯେଉଁ ପ୍ରକାର ସେମାନେ ଉପେକ୍ଷିତ ହେଉଥିଲେ ବୋଲି ଭାବୁଥିଲେ, ବର୍ତ୍ତମାନ ମିଡ଼ଲ୍ କ୍ଲାସ୍ ବା ମଧ୍ୟବିତ୍ତଙ୍କୁ ଗୋଟେ ବଡ଼ ରିହାତି, ବଡ଼ ସପୋର୍ଟ, ବଡ଼ ରେକଗ୍ନିସନ୍ ମିଳିଛି। ଲକ୍ଷେ ଟଙ୍କା ଯିଏ ମାସକୁ ଆୟ କରୁଛି, ତା ପାଇଁ ପୁରା ଟିକସ ଛାଡ଼ ବା 12,75,000 ଯିଏ ସାଲାରିଡ୍ ଏମ୍ପ୍ଲୟି, କାରଣ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ଅଛି 75,000 ଏବଂ 30% ଲାଗୁ ହେବ 24 ଲକ୍ଷ ଉପରେ। ତେଣୁ ପୂର୍ବ ବର୍ଷ ଅପେକ୍ଷା ପ୍ରାୟ 1,40,000ରୁ ଅଧିକା ବର୍ଷକୁ ସେଭିଂ ହେବ ଏବଂ ଯେଉଁଟାକି କନଜମ୍ପସନ୍ରେ ସାହାଯ୍ୟ କରିବ, ଡିମାଣ୍ଡ କ୍ରିଏସନ୍ରେ ସାହାଯ୍ୟ କରିବ, କାପାସିଟି ୟୁଟିଲାଇଜେସନ୍ରେ ସାହାଯ୍ୟ କରିବ ଏବଂ ମଧ୍ୟମ ବର୍ଗର ଲୋକମାନେ ଭଲ ଭାବରେ ଜୀବନ ବିତାଇବା ପାଇଁ ଏଇଟା ଗୋଟେ ବଡ଼ ଇନସେଣ୍ଟିଭ୍।
ବା କନସେସନ୍ ମିଳିଲା, ସେଥିରେ ତିନି ଗୋଷ୍ଠୀ ଲୋକ ଖୁସି। ଗୋଟିଏ ହେଉଛନ୍ତି ଯେଉଁମାନେ ଇନକମ୍ ଟ୍ୟାକ୍ସ ପେଇ ମଧ୍ୟବିତ୍ତ ଆୟକାରୀମାନେ, ମଧ୍ୟମ ବର୍ଗର, ଏବଂ ଦ୍ୱିତୀୟ ପର୍ଯ୍ୟାୟ ହେଉଛନ୍ତି ଦୋକାନୀମାନେ। କାରଣ ଦୋକାନୀମାନଙ୍କୁ ଯେଉଁ ଯେଉଁ ଜିନିଷରେ ଶସ୍ତା କରାଯାଇଛି, କପଡ଼ା, ଜୋତା, ମେଡ଼ିସିନ, ସେସବୁ ଜିନିଷ ଲୋକମାନେ ବଜାରରୁ କିଣିବାକୁ ଯାଆନ୍ତି, ମାନେ ଏଇ ମଧ୍ୟବିତ୍ତ ପରିବାର ବେଶୀ ସଂଖ୍ୟାରେ କିଣିବାକୁ ଯାଆନ୍ତି। ସୋ ଯେତେବେଳେ ଏମାନେ ବଜାରକୁ ଯିବେ, ବଜାର ଚଳଚଞ୍ଚଳ ହେଇ ଉଠିବ। ବଜାର ଚଳଚଞ୍ଚଳ ହେବା ସାଙ୍ଗରେ ମାନୁଫ୍ୟାକ୍ଚରିଂ ୟୁନିଟ୍ ଯେଉଁମାନେ ଉତ୍ପାଦନ କରୁଛନ୍ତି, ସେମାନେ ମଧ୍ୟ ଚଳଚଞ୍ଚଳ ହେବେ। ସେମାନେ ଚଳଚଞ୍ଚଳ ହେଲେ, ଏଠୁ ଗୋଟେ କଥା ଜାଣିବାର ହେବ, ଇନଡାଇରେକ୍ଟ ଟ୍ୟାକ୍ସ ବା GST ଆଦାୟ ବହୁତ ବଢ଼ିଯିବ। ଯେ ଏଗୁଡ଼ାକ ସବୁ ହେଉଛି ସମସ୍ତେ ଆନାଲିସିସ୍ କରିବା ଦରକାର। GST ଆଦାୟ ବହୁତ ବଢ଼ିଯିବ, କାରଣ ସବୁ ଉପରେ, ସବୁ ଜିନିଷ ଉପରେ ଟିକସ ଅଛି, ଇନଡାଇରେକ୍ଟ ଟିକସ ଅଛି। ସୋ ସେ କରିକିରି ସରକାର ଆଉ ଇଏ ଆଦାୟ କରିବେ। କିନ୍ତୁ ଏହା ସତ୍ୟ, ଯେଉଁ ଷ୍ଟାଗନେସନ୍ ଆସିଯାଇଥିଲା ଓଡ଼ିଶା ଭାରତବର୍ଷର ଅର୍ଥନୀତିରେ, ଯେଉଁ ଦୁର୍ବଳତା ଦେଖାଦେଇଥିଲା, ଅର୍ଥନୀତି ଯେଉଁ ତଳକୁ ଖସିଯିବାର ଦେଖାଯାଇଥିଲା, ଏ ବର୍ଷ 6.3%ର ଗ୍ରୋଥ ଥିଲା ଗଲା ଏ ବର୍ଷ କମିଯାଇଥିଲା ଏକ୍ସପେକ୍ଟେସନ୍ ଠାରୁ ବହୁତ। ଏବଂ ଆସନ୍ତା ବର୍ଷ ଯଦି ଏଇ ସ୍ଥିତି ଥାନ୍ତା, ଯେ ନ ବଦଳାଇଥାନ୍ତେ, କମିଯାଇଥାନ୍ତା। ସେସବୁ ଦୃଷ୍ଟିରୁ ବିଚାର କଲେ ଏ ବଜେଟଟି ସମସ୍ତଙ୍କୁ ସନ୍ତୁଷ୍ଟ କରିଛି, ସରକାରକୁ ସନ୍ତୁଷ୍ଟ କରିଛି। ସେ ସରକାର ମଧ୍ୟ GSTରେ ଅଧିକ ପାଇବେ, ଆକୁ ସନ୍ତୁଷ୍ଟ କରିଛି, ଏ ଇନକମ୍ ଟ୍ୟାକ୍ସ ପାଇଁକି ସନ୍ତୁଷ୍ଟ କରିଛି, ବରିଷ୍ଠ ନାଗରିକ ସମସ୍ତଙ୍କୁ କରିଛି ଏବଂ ଦୋକାନୀମାନଙ୍କୁ ମଧ୍ୟ କରିଛି, ଶିଳ୍ପପତିମାନଙ୍କୁ, ଯେଉଁମାନେ ମାନୁଫ୍ୟାକ୍ଚରର ତାଙ୍କୁ ମଧ୍ୟ କରିଛି।
ଏହାଦ୍ୱାରା ଆମର ବ୍ରେନ୍ ଡ୍ରେନ୍ ଅଧିକା ହେଉଛି। ବର୍ତ୍ତମାନ ଆମେରିକା କହିଲେ ଯେ ଭିସା ଆଉ ଦିଆଯିବ ନାହିଁ, ଭିସା ଉପରେ କଟକଣା ଲାଗିବ। ତାଙ୍କ ଦେଶରେ ଥିବା ଅନ୍ୟ ଦେଶର ଲୋକମାନଙ୍କୁ ମଧ୍ୟ ଆଉ ଅଧିକ କର୍ମ ନିଯୁକ୍ତି ଦିଆଯିବ ନାହିଁ, ଯାହାଦ୍ୱାରା କି ଭାରତବର୍ଷ ପାଇଁ ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ହେବ। ତ ଯଦି ଆମେ ଟ୍ୟାକ୍ସ ନ କମେଇବା, ସେସବୁ କ୍ଷେତ୍ରରେ ମଧ୍ୟ ଯେଉଁ ପିଲାମାନେ ଚାହିଁବେ ନିଜ ଦେଶକୁ ଆସିବାକୁ, ଆଉ ଆସିବାକୁ ଚାହିଁବେ ନାହିଁ। ତ ଏଇଟା ଗୋଟେ ଭଲ ପଦକ୍ଷେପ ହେଲା। ଆମେ ଇଆଡ଼େ କହୁଛନ୍ତି ଯେ ଆମ ଦେଶ ଲୋକ, ଆମ ରାଜ୍ୟର ଲୋକ କାହିଁ ବାହାରକୁ ଯାଉଛନ୍ତି, ଯାହାଦ୍ୱାରା ସେମାନେ ନିଜ ମାଟିକୁ ଫେରିବା ପାଇଁ ଏ ମଧ୍ୟ ଗୋଟିଏ ଭଲ ବାଟ। ତ ସବୁ ଦୃଷ୍ଟିରୁ ଆମେ ଯେଉଁ ଯୋଜନା ଦେଉଛେ, ମାଗଣା ଯୋଜନା ବଦଳରେ ଆମକୁ ଯଦି ଉପଯୁକ୍ତ ଟ୍ୟାକ୍ସକୁ ଆମେ ଠିକ୍ ଭାବରେ ରଖିପାରିବା, ବିଭିନ୍ନ ଟ୍ୟାକ୍ସକୁ କମେଇ ପାରିବା, ମୁଁ ଭାବୁଛି ଯେତେବେଳେ ରେଟ୍ ଖସିବ, ମୁଦ୍ରାସ୍ଫୀତି ବଢ଼ୁଛି, ସୁନାର ମାନେ ଏଇଟା ବଢ଼ିଲାଣି ସୁନାର ମୂଲ୍ୟଟା, ସେଠି ସେଇ ସମୟରେ ଆମେ ଗୋଟେ ଭଲ ଅର୍ଥନୀତି ପାଇଲେ କମ୍ ସେ କମ୍ ଲୋକମାନେ ଆଉ ଅଣନିଶ୍ୱାସୀ ହେଇକି ସବୁବେଳେ କାହା ହାତରେ ହାତ ପତେଇ ପାରିବେନି।
ବାକି କୃଷି, ଗ୍ରାମାଞ୍ଚଳ ବିକାଶ, ଷ୍ଟାର୍ଟଅପ୍, MSME, overall ଯେଉଁ ଶିଳ୍ପର ବିକାଶ କ୍ଷେତ୍ରରେ ଡିରେଗୁଲେସନ୍ କରିବା ପାଇଁ ଯାହା ଯାହା ଦରକାର, ସେଥିପାଇଁ ହାଇ ଲେଭେଲ୍ କମିଟି ଗଠନ କରିଛନ୍ତି। ଏସବୁ ଗୁଡ଼ିକ ସ୍ୱାଗତଯୋଗ୍ୟ। ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଢାଞ୍ଚାଗତ ପରିବର୍ତ୍ତନ ସାଙ୍ଗରେ ଇମ୍ପ୍ରୁଭମେଣ୍ଟ ପାଇଁ ଆଡ଼ିସନାଲ୍ ଆଲୋକେସନ୍ ଏବଂ କ୍ୱାଲିଟି ଶିକ୍ଷା, କ୍ୱାଲିଟି ସ୍ୱାସ୍ଥ୍ୟ ପାଇଁ ଗୋଟେ ବଡ଼ ଇନସେଣ୍ଟିଭ୍, IIT ମାନଙ୍କର ଏକ୍ସପାନ୍ସନ୍, ଯେଉଁମାନେ 2014ରେ ନୂଆ ଜେନେରେସନ୍ ଅଫ୍ IIT ମାନେ ଷ୍ଟାର୍ଟ କରିଥିଲେ। ଆମର ଫିସ୍କାଲ ଡେଫିସିଟ୍କୁ କମେଇବାରେ ପ୍ରାଇମ୍ ବିତ୍ତମନ୍ତ୍ରୀ ସକ୍ଷମ ହେଇଛନ୍ତି, ଏଷ୍ଟିମେଟ୍ କରିଛନ୍ତି, ସେଇଟାକୁ ମଧ୍ୟ ସ୍ୱାଗତ କରିବା। ଏବଂ ଯେଉଁ ଯେଉଁ କ୍ଷେତ୍ରରେ ବିକଶିତ ଭାରତ ପାଇଁ ଷ୍ଟିମୁଲସ୍ ବା ଗ୍ରୋଥ୍ ପାଇଁ ଯେଉଁଗୁଡ଼ିକ ସାହାଯ୍ୟ କରିବ, ତା ଉପରେ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। ବଡ଼ କଥା ହେଉଛି ଗ୍ରାମାଞ୍ଚଳ, କୃଷି, ମହିଳା, ଯୁବବର୍ଗ, କୃଷି କ୍ଷେତ୍ରରେ ଅଧିକ ପ୍ରାଧାନ୍ୟ, ଏଇସବୁ ଗୁଡ଼ିକ ବିକଶିତ ଭାରତ ହେବାରେ ସାହାଯ୍ୟ କରିବ।
ଏଣ୍ଟାୟାର ବଜେଟ୍ ଯେତେବେଳେ ତିଆରି ହେଇଛି ଏ ବର୍ଷ ଏଇ ସମୟରେ, ଆମେ ସବୁ ଲକ୍ଷ୍ୟ କରିବା, ଦିଲ୍ଲୀ ଇଲେକ୍ସନ୍ ଯେଉଁ ନିର୍ବାଚନ ହେବାକୁ ଯାଉଛି ଅଳ୍ପ ଦିନ ଭିତରେ, 8-10 ଦିନ ଭିତରେ, ମାନେ ଏଇ ସପ୍ତାହ ଏ ଭିତରେ, ସେତେବେଳକୁ ଦିଲ୍ଲୀ ବଜାର ବର୍ତ୍ତମାନ ଆଜି ଦିନରେ ଖୁସିର ଲହର ଖେଳି ଯାଇଥିବ। ତାଙ୍କର ଯେଉଁ ଦୋକାନୀମାନେ, ସପକିପର୍ସ ମାନେ, ସେମାନେ ବହୁତ ଖୁସି ଥିବେ। ଏବଂ ଦିଲ୍ଲୀର ଯେଉଁ ସେଣ୍ଟ୍ରାଲ ଏମ୍ପ୍ଲୟି ମାନେ ଅଛନ୍ତି, କେନ୍ଦ୍ରୀୟ ଏମ୍ପ୍ଲୟି ମାନେ ଅଛନ୍ତି, ଯେହେତୁ ବର୍ତ୍ତମାନ ଏଇଟ୍ ପେ କମିଶନ ଆସିନାହିଁ, ଯାହା ଦରମା ସେ ଏବେ ପାଉଛନ୍ତି ସେଥିରେ ପାଇଗଲେ କନସେସନ୍ ପାଇବେ ବୋଲିକି ତାଙ୍କର କହିଦିଆଗଲା। ସେ ପାଉ ପାଉ ହୁଏତ ବର୍ଷକ ପରେ କଥାଟା ଆସିବ, କିନ୍ତୁ ସେମାନେ ମଧ୍ୟ ଏଥିରେ ଖୁସି ଥିବେ। ଏଣୁ ଆଜ କାଲିର ଅଳ୍ପ ଦିନ ଭିତରେ ଯେଉଁ ଭୋଟ ହେବ, ସେ ଭୋଟରେ ଇଏ ସାହାଯ୍ୟ କରିବ ଏଇ ବଜେଟ୍। ଆଉ ଗୋଟିଏ ନିର୍ବାଚନ ପାଖାପାଖି ଆସୁଛି, ବିହାର। ଏଥିରେ ଅଧିକାଂଶ ବେନିଫିଟ୍ ବିହାରକୁ ବି ଯାଇଛି। ଆମେ ଲକ୍ଷ୍ୟ କରିବା ଯଦି ବିହାର ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ବିହାର ପାଇଁ ଏଥିରେ କରାଯାଇଛି। ଏଣୁ ବିହାରର ନିର୍ବାଚନ ମଧ୍ୟ ଆ ଦ୍ୱାରା ପ୍ରଭାବିତ ହେବ। ଏଥିରେ ଭାରତୀୟ ଜନତା ପାର୍ଟି ୟାକୁ ସବୁ ଆଖି ଆଗରେ ରଖିକିରି ତାର କୌଶଳ ପ୍ରୟୋଗ କରିଛି।
ତ ଯୁବକମାନେ କିଭଳି ନିଜ ମାଟିକୁ ଆସିବେ। ଏବେ ଦେଖନ୍ତୁ, ମେକ୍ ଇନ୍ ଓଡ଼ିଶା ଗଲା, ବହୁତ ବଡ଼ ବଡ଼ ପୁଞ୍ଜିନିବେଶକମାନେ ଆଶା କରୁଛନ୍ତି, ଯେଉଁମାନେ ଓଡ଼ିଶାର ଟୁରିଜିମ୍ କ୍ଷେତ୍ରରେ, ମାଇନ୍ସ କ୍ଷେତ୍ରରେ, ଇଣ୍ଡଷ୍ଟ୍ରି କ୍ଷେତ୍ରରେ, ହେଲ୍ଥ କ୍ଷେତ୍ରରେ ସବୁ ଲଗେଇବା ପାଇଁ। ନିହାତି ଆମ ସମସ୍ତଙ୍କ ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ କଥା ଯେ ଏଭଳି ଗୋଟିଏ ବିକାଶ ସାମାଜିକ କ୍ଷେତ୍ରରେ ଆମମାନଙ୍କର ସମସ୍ତଙ୍କର ସ୍ଥିରତା ଆଣିବା ପାଇଁ ଆଜିର ବଜେଟଟି ସମସ୍ତଙ୍କ ପାଇଁ ସୁହାଇଲା ଭଳିଆ ହେଇଛି ଏବଂ ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ କଥା।
ଯେତେ ସ୍କିମ୍ ଅଛି, ସବୁ ସ୍କିମ୍ ଗୁଡ଼ିକ ଓଡ଼ିଶା ପାଇଁ ସାହାଯ୍ୟ କରିବ, ପ୍ରଯୁଜ୍ୟ ହେବ ଏବଂ ତା ସାଙ୍ଗେ ସାଙ୍ଗେ ଓଡ଼ିଶାର ଯେତେବେଳେ ଯେତେବେଳେ ଡିମାଣ୍ଡ ଆସିବ ଏବଂ ଓଡ଼ିଶା ଯେଉଁ ରେଲୱେ କ୍ଷେତ୍ରରେ ଯେଉଁ ପ୍ରାଧାନ୍ୟ ପାଇଛି, ସେଗୁଡ଼ିକ ଓଡ଼ିଶାକୁ ନିଶ୍ଚୟ ସାହାଯ୍ୟ କରିବ। ବାକି ଯେଉଁ କମ୍ପାରିଜନ୍ ହେଉଛି ଯେ ବିହାର ପାଇଁ କିଛି ଅଧିକା ଦିଆଗଲା, ଓଡ଼ିଶା ସେଗୁଡ଼ିକ ପାଇନି, ମୁଁ ଭାବୁଛି ଆମେ ଯଦି ବଜେଟ୍ର ଫାଇନ୍ ପ୍ରିଣ୍ଟକୁ ଦେଖିବା, ଆନାଲିସିସ୍ କରିବା, ସେଗୁଡ଼ିକ ତାର ମଧ୍ୟ ଆମେ ଆନ୍ସର୍ ପାଇଯିବା।